ଆପଣ ଦେଖନ୍ତୁ, ସୋନିଆ ଗାନ୍ଧୀଙ୍କୁ ଇନ୍ଦିରା ଗାନ୍ଧୀଙ୍କ ସହିତ ତୁଳନା କରାଯାଏ, ଅର୍ଥାତ୍ ତାଙ୍କ ଶରୀରର ଗଠନ, ଦୁଇ ଜଣଙ୍କର ଶରୀରର ଗଠନ ଭିତରେ ସାମଞ୍ଜସ୍ୟ ଅଛି। କିନ୍ତୁ କାମ ସହିତ କେବେ ଯୋଡ଼ାଯାଏ କି? ସୋନିଆ ଗାନ୍ଧୀ ଆଉ ଇନ୍ଦିରା ଗାନ୍ଧୀଙ୍କ ଭିତରେ କିଛି କମ୍ପାରିଜନ୍ କରାଯାଏ କି ତାଙ୍କ କାମ ଭିତରକୁ ନେଇ, ତାଙ୍କର କଥାକୁ ନେଇ? ଇଟାଲୀର ରାଷ୍ଟ୍ରମୁଖ୍ୟ ଜର୍ଜିଆ ମେଲୋନି, ତାଙ୍କ ସମ୍ପର୍କରେ ଯେତେବେଳେ ଆଲୋଚନା ହୁଏ, ତାଙ୍କ ଚେହେରାକୁ ନେଇ ବେଶୀ ଆଲୋଚନା ହୁଏ ଜର୍ଜିଆ ମେଲୋନିଙ୍କର। ହିଲାରୀ କ୍ଲିଣ୍ଟନକୁ ବୁଢ଼ୀ ଭଳି ଦେଖାଗଲେଣି ବୋଲି ଅନେକ ମତ ରଖନ୍ତି। ତାଙ୍କ କାମ ଉପରେ ଯେତିକି ଆଲୋଚନା ନ ହୁଏ, ଚେହେରାକୁ ନେଇ ଆଲୋଚନା ହୁଏ। ଆପଣ କେବେ ଦେଖିଛନ୍ତି କି ଜଣେ ପୁରୁଷର ରଙ୍ଗକୁ ନେଇ, ଜଣେ ପୁରୁଷ ଯିଏ ରାଷ୍ଟ୍ର ମୁଖ୍ୟ ହେଇପାରନ୍ତି, ଯିଏ ସର୍ବୋଚ୍ଚ ଶିଖରରେ ଥାଆନ୍ତି, ତାଙ୍କର ଶରୀରର ରଙ୍ଗ ଆଉ ସେ କେତେ ହ୍ୟାଣ୍ଡସମ୍ ସେ ବିଷୟରେ ଆଲୋଚନା ହୁଏ କି? କିନ୍ତୁ ସର୍ବୋଚ୍ଚ ଶିଖରରେ ଥିବା ଜଣେ ମହିଳା ସେ ସୁନ୍ଦରୀ କି ଅସୁନ୍ଦରୀ, ଏହାକୁ ନେଇ ଚର୍ଚ୍ଚା ହୁଏ। ଅନେକ ସୁନ୍ଦରୀ ପ୍ରଶାସିକାଙ୍କୁ ନେଇ ଚର୍ଚ୍ଚା ହୁଏ, ପଲିଟିସିଆନକୁ ନେଇ ଚର୍ଚ୍ଚା ହୁଏ। ଆଉ ତାର ପରବର୍ତ୍ତୀ କଥାଟି ମଧ୍ୟ ସତ୍ୟ। ଶରୀରର ରଙ୍ଗ କଳା ଥିବାରୁ ଶାରଦା ମୁରଲୀଧରନ, କେରଳାର ଚିଫ୍ ସେକ୍ରେଟାରୀଙ୍କୁ ନେଇ ଚର୍ଚ୍ଚା ହୁଏ। ଏ ଶରୀରର ରଙ୍ଗ ସାରଲା ମୁରଲୀଧରନ ନିଜେ ତିଆରି କରିନାହାନ୍ତି, ଏହା ପ୍ରକୃତି ଦେଇଛି। ସେଇଥିପାଇଁ ସେ କହୁଛନ୍ତି, ଆଜିର ଦିନରେ ମୁଁ ଆଉ ବିବ୍ରତ ନୁହେଁ ଏ ରଙ୍ଗକୁ ନେଇ। ଏ ରଙ୍ଗ ମୋର ନିଜସ୍ୱ, ଏ ମୋର ଜୀବନର ଗୋଟିଏ ପାର୍ଟ। ଆଉ କଳା ହେଉଛି ଏ ବିଶ୍ୱ ବ୍ରହ୍ମାଣ୍ଡ ସହିତ ଜଡ଼ିତ ଗୋଟିଏ ରଙ୍ଗ। ଆମେ ବ୍ଲାକ୍ ହୋଲ୍ର କାହାଣୀ ସବୁ ଶୁଣିଛେ, ଯାହାକୁ ଓଡ଼ିଆରେ ଆମେ କୃଷ୍ଣ ଗର୍ତ୍ତ ବୋଲି କହିଥାଉ, ବ୍ଲାକ୍ ହୋଲ୍। ଏଇ ବ୍ଲାକ୍ ବା କଳା ପୃଥିବୀର ବ୍ରହ୍ମାଣ୍ଡର ରଙ୍ଗ, ଯେକୌଣସି ରଙ୍ଗ ସହିତ ଏହାର ସାମଞ୍ଜସ୍ୟ ଅଛି। Black is beautiful, black is gorgeous. ଏଇ କଥା କହି ସେ କହୁଛନ୍ତି ଯେ ମୋର କାମକୁ ତର୍ଜମା କର, ମୋର ରଙ୍ଗକୁ ନୁହେଁ। ବର୍ଷ ବର୍ଷ ଧରି ଭାରତୀୟ ସମାଜରେ ଏହି ରଙ୍ଗ ଭେଦର ବିଚାର ଆମର ସମାଜକୁ ପଙ୍ଗୁ କରିଦେଇଛି, ଆମର ସମାଜକୁ ପଛକୁ ଟାଣିଛି। କିଛି ଦିନ ତଳେ ଗୋଟିଏ ଭିଡ଼ିଓରେ ମୁଁ ଫେୟାର ଆଣ୍ଡ ଲଭଲିର କାହାଣୀ ଆପଣଙ୍କୁ କହୁଥିଲି। ଫେୟାର ଆଣ୍ଡ ଲଭଲି ଅର୍ଥାତ୍ ଏଇ କ୍ରିମ୍ଟିକୁ ଲଗାଇଲେ ଶରୀର ଗୋରା ହେଇଯିବ, ଏଇଭଳି ପ୍ରଚାର କରି ଫେୟାର ଆଣ୍ଡ ଲଭଲି ବଡ଼ ମାର୍କେଟ ତିଆରି କରିଥିଲା ସାରା ଭାରତବର୍ଷରେ। କିନ୍ତୁ ଆକ୍ଟିଭିଷ୍ଟ ମାନେ ସ୍ୱର ଉଠେଇଲେ ଏଇ କମ୍ପାନୀ ବିରୁଦ୍ଧରେ, ଏଇ ପ୍ରଡକ୍ଟ ବିରୁଦ୍ଧରେ ସ୍ୱର ଉଠିଲା ଯେ ଗୋରା କରିବାର ପ୍ରତିଶ୍ରୁତି ଫେୟାର ଆଣ୍ଡ ଲଭଲି କାହିଁକି ଦେଉଛି? ଅର୍ଥାତ୍ ଶରୀରର କଳା ରଙ୍ଗ କଳା ହେବା ପାପ, ଆମର ରଙ୍ଗ ଗୋରା ହେବା ଜରୁରୀ। ଯେଉଁଥିପାଇଁ ଗୋଟିଏ କ୍ରିମ୍ ଆସିଛି, ଏ ରଙ୍ଗ ଲଗାଇ ଆପଣ, ଏ କ୍ରିମ୍ ଲଗାଇ ଆପଣ ଶରୀରର ରଙ୍ଗକୁ ବଦଳେଇ ଦିଅନ୍ତୁ, ମୁହଁର ରଙ୍ଗକୁ ବଦଳେଇ ଦିଅନ୍ତୁ, କଳା ଝିଅ ଗୋରା ହେଇଯାଆନ୍ତୁ, କଳା ପୁଅ ଗୋରା ହେଇଯାଆନ୍ତୁ। ଏ ହେଉଛି କମ୍ପାନୀର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ। କମ୍ପାନୀ ତା ପ୍ରଡକ୍ଟର ନାଁ ପରିବର୍ତ୍ତନ କଲା। ଫେୟାର ଆଣ୍ଡ ଲଭଲି ଆଉ ମାର୍କେଟରେ ଆପଣ ଦେଖିବେ ନାହିଁ। ଆପଣ ନନ୍ଦିତା ଦାସଙ୍କ କଥା ଜାଣିଛନ୍ତି। ବ୍ଲାକ୍ is beautiful କ୍ୟାମ୍ପେନ୍ରେ ସେ ମଧ୍ୟ ପାର୍ଟିସିପେଟ୍ କରିଥିଲେ।